ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଅମୃତ ଝରଣା। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ପରମେଶ୍ୱର, ଈଶ୍ୱର, ଜଗଦୀଶ୍ୱର ଏ ସୁନ୍ଦର ମାନବ ଶରୀରର ସୃଷ୍ଟିକର୍ତ୍ତା। ଏହି ମାନବ ଶରୀରରେ ଦୃଷ୍ଟିଗୋଚର ହେଉଥିବା ଜିନିଷକୁ ଛାଡ଼ିଦେଲେ ଶରୀରର ବହିର୍ଭାଗରେ ମସ୍ତିଷ୍କଠାରୁ ପାଦ ପର୍ଯ୍ୟନ୍ତ ବହୁ ଅମୃତ ଝର ସୃଷ୍ଟି କରିଛନ୍ତି। ଆସନ୍ତୁ ଜାଣିବା କ'ଣ ଏ ଅମୃତର ଝରଣା। ସାଧାରଣତଃ ଆମକୁ କଷ୍ଟ ହେଲେ ବା କାହାର ଦୁଃଖ ଦେଖିଲେ ସ୍ୱତଃ ପ୍ରବୃତ୍ତ ଭାବରେ ଆମ ଦୁଇ ଚକ୍ଷୁରୁ ଲୋତକ ଝରିଆସେ। ଏହିପରି ଭାବରେ ଆମ ଶରୀରରେ ବହିର୍ଭାଗରେ ବହୁ ଗ୍ରନ୍ଥି ଭଗବାନ ସୃଷ୍ଟି କରିଛନ୍ତି। ଆମେ ଖୁସି ହେଲେ ଯେଉଁ ଗ୍ରନ୍ଥିରୁ ଲୋତକ ବାହାରୁଛି, ତାକୁ ଆମେ ଆନନ୍ଦାଶ୍ରୁ କହିଥାଉ। ଦୁଃଖ, ଯନ୍ତ୍ରଣା, କଷ୍ଟ, ଆନନ୍ଦ, କ୍ରୋଧ, ଜପ ତପ, ଭଜନ କୀର୍ତ୍ତନ, ଗାୟନ, ପ୍ରାଣାୟାମ, ଭ୍ରମଣ ସବୁ କ୍ରିୟା ପାଇଁ ମଣିଷ ଶରୀରରେ ଥିବା ଭିନ୍ନ ଭିନ୍ନ ଗ୍ରନ୍ଥିରୁ ଭିନ୍ନ ଭିନ୍ନ ହରମୋନ୍ କ୍ଷରଣ ହୋଇ ଆମର ସେହି ଅବସ୍ଥାରେ ଆମକୁ ଭଲ ଫଳ ଓ ଖରାପ ଫଳ ପ୍ରଦାନ କରିଥାଏ। ଯଥା ଆମେ ମିଳିତ ସଙ୍ଗୀତ ଗାନ କରି ଯେଉଁ ଆନନ୍ଦ ଉପଭୋଗ କରିଥାଉ, ସେଇ ନିର୍ଦ୍ଦିଷ୍ଟ ଗ୍ରନ୍ଥିର ହରମୋନ୍ ଯୋଗୁଁ। କୌଣସି ଦୁଃଖ ଯନ୍ତ୍ରଣାରେ ପଡ଼ି ଆମେ ଯେଉଁ ଛଟପଟ ହେଉ, ତାହା ମଧ୍ୟ ଏକ ଗ୍ରନ୍ଥିର ହରମୋନ୍ ଯୋଗୁଁ। ଆମେ ରୋଗରେ ପଡ଼ି ଡାକ୍ତରଙ୍କ ପାଖକୁ ଯାଇଥାଉ। ଡାକ୍ତରଙ୍କର ଉତ୍ତମ ଚିକିତ୍ସା, ଉତ୍ତମ ବ୍ୟବହାର ଆମ ମନରେ ଗଭୀର ରେଖାପାତ କରିବା ସହ ଯେଉଁ ବିଶ୍ୱାସ, ଭରସା ସୃଷ୍ଟି ହୋଇଥାଏ, ଆମେ ଔଷଧ ସେବନ ସହ ସେହି କଥା ପଦକରେ ଆମେ ଆରୋଗ୍ୟ ଲାଭ କରିଥାଉ, ଏକ ନିର୍ଦ୍ଦିଷ୍ଟ ଗ୍ରନ୍ଥିର ହରମୋନ୍ କ୍ଷରଣ ହେଉଥିବାରୁ। Your mind is a powerful thing. When you fill it with positive thoughts, your life will start to change. ଭଗବାନ ଆମ ଶରୀରରେ ବହୁତ ଅମୃତ ଝରଣା ସୃଷ୍ଟି କରିଛନ୍ତି। କେବଳ ତାହାର ଆମର ମାନସିକତା, ଆଗ୍ରହ, ଗୁରୁଙ୍କର ନିର୍ଦ୍ଦେଶ ଉପରେ ତାହା କାର୍ଯ୍ୟକାରୀ ହୋଇଥାଏ ଅମୃତ ଚିନ୍ତନ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ।